ମାନସ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ତ ଆପଣଙ୍କ ଏ ସତ୍ସାହସ, ସେଇ କାର୍ଯ୍ୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି ଏବଂ ଧନ୍ୟବାଦ ଜଣାଇବି। ଉପମୁଖ୍ୟମନ୍ତ୍ରୀ ଆପଣଙ୍କୁ ଧନ୍ୟବାଦ ଜଣାଇଛନ୍ତି, ପ୍ରଶଂସା କରିଛନ୍ତି ଆପଣଙ୍କର ଏ ସତ୍ କାର୍ଯ୍ୟ ପାଇଁ। ପ୍ରତିକ୍ରିୟା ଆପଣଙ୍କର କ'ଣ?
ଆଜ୍ଞା, ମୁଁ ପ୍ରଥମେ ମୋର ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ମୋର ଭୂମିଷ୍ଠା ଜଣାଉଛି ଯେ ଅଲ୍ ଓଡ଼ିଶା 4.5 କୋଟି ଓଡ଼ିଶାବାସୀକୁ ମୋର ନମସ୍କାର। ଆଉ ମୋର ଯେଉଁ ଡ୍ରାଇଭର ଆମର ଯେଉଁ ଅଛନ୍ତି ଅଲ୍ ଓଡ଼ିଶା ଆମ୍ବୁଲାନ୍ସ କର୍ମଚାରୀ ଭାଇମାନଙ୍କୁ ମୋର ନମସ୍କାର। ପ୍ରଥମେ କହି ରଖିବି, 25 24 ତାରିଖ ଦିନ ରାତିରେ ଯେଉଁଭଳି ବାତ୍ୟାର ପ୍ରଭାବ ଥିଲା ବା 25 ତାରିଖ ଦିନ ସକାଳ ବି ଆମେ ଯେଉଁ ସମୟରେ ଯାଇଥିଲୁ ପେସେଣ୍ଟକୁ ଆଣିବା ପାଇଁ, ସେଇ ସମୟରେ ସେଇଭଳି ବାତ୍ୟାର ପ୍ରଭାବ ଥିଲା, କିଛି କମ୍ ନଥିଲା। ଯାହା ବି ଫଳରେ ଯେତିକି ଆମର ଥିଲା ରାତିରେ 24 ତାରିଖ ଦିନ ରାତି ସୁଦ୍ଧା ଯାହା ଯେତିକି ଥିଲା, 25 ତାରିଖ ଦିନ ସକାଳ ସମୟ ସକାଳ 7ଟା 7:30 ସୁଦ୍ଧା ବି ସେତିକି ପ୍ରଭାବ ଥିଲା, ବି ତାଠୁ ଅଧିକ ଥିଲା।
ଆଜ୍ଞା। ମାନସ ବାବୁ, ଯୋଉଦିନ ଆପଣ ଯାଇଥିଲେ ଏ ଯୁବତୀ ଜଣଙ୍କୁ ଉଦ୍ଧାର କରିବା ପାଇଁ, କ'ଣ ହେଇଥିଲା ସେ ସମୟରେ, କେମିତି ପରିସ୍ଥିତି ଥିଲା, କେମିତି ଉଦ୍ଧାର କଲେ, ସେ ସମୟ ଟିକେ କେମିତି ଥିଲା ଦର୍ଶକଙ୍କୁ ବତାନ୍ତୁ।
ବର୍ଷା ବି ଏତେ ଜୋର ଲାଗି ରହିଥିଲା, ଯାହାଫଳରେ
କେତେ କଷ୍ଟକର ଥିଲା, କେତେ ମୁସ୍କିଲ ଥିଲା ଆପଣଙ୍କ ପାଇଁ?
ଆଜ୍ଞା, ସେ ସମୟରେ କ'ଣ ହେଲା ନା, ଆମର ସମୟ ସକାଳ 7ଟା 7:30 ସମୟରେ ଆମକୁ ଗୋଟେ କଲ୍ ଆସିଲା ସିଡିସିରୁ।
ଆଜ୍ଞା।
ଆମକୁ ସାର୍ ଗୋଟେ ଜବ୍ ଦେଲେ ଯେ ତମେ ଗୋଟେ ଜବ୍ ନିଅ, RTO case ଗୋଟେ ପଡ଼ିଯାଇଛନ୍ତି ଗୋଟେ ପେସେଣ୍ଟ, ତାକୁ ତୁରନ୍ତ ଜବ୍ ID ନିଅ। ନେଲା ପରେ ଆମେ ଜବ୍ ବହୁତ ଜଲ୍ଦି ବି ଜବ୍ ID ନେଲୁ। ନେଲା ପରେ ଆମେ ଆମର ଯାହା ସିଷ୍ଟମ୍ ଅଛି ସବୁ ସିଷ୍ଟମ୍ରେ ଆମେ ଜଲ୍ଦି ବାହାରି ପଳେଇଲୁ। ଜଲ୍ଦି ବାହାରି ପଳେଇଲୁ। ପଳେଇବା ପରେ ଆମେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଗୋଟେ ରାସ୍ତାରେ ଗୋଟେ ଗଛଟିଏ ପଡ଼ିଥାଏ, ଯାହାଫଳରେ ଆମେ ସେଠି ପାର ଉଦ୍ଧାର କିଛି କରିପାରିଲୁ ନାହିଁ ପେସେଣ୍ଟକୁ।
ଆଜ୍ଞା।
ସେଠି ଗାଡ଼ି ରଖିଲୁ। ରଖିଲା ପରେ ଆମେ କଲର୍ କମ୍ପ୍ରେସ୍ କଲୁ। କଲର୍ କମ୍ପ୍ରେସ୍ କଲା ପରେ ସେ ବି ବହୁତ ଆମକୁ ସାହାଯ୍ୟ ସହଯୋଗ କଲେ। ଯେଉଁ କଲର୍ ଯିଏ ଆସିଥିଲେ କଲର୍ ପେସେଣ୍ଟଙ୍କ ସହିତ ତାଙ୍କ ବାପା ଆଉ ଜଣେ ବୋଲର ଡ୍ରାଇଭର ଭାଇ ଜଣେ ବି ଆସିଥିଲେ, ସେ ବି ସେ ଜାଗାରେ ପହଞ୍ଚିଥିଲେ। ବାକି ସେପଟକୁ ଚାରି ଦିଗକୁ କୌଣସି ପଟକୁ ରାସ୍ତା ନଥାଏ, ନା ଆଗକୁ ଯିବା ନା ପଛକୁ ଯିବା, କୌଣସି ଚାରି ଦିଗକୁ ରାସ୍ତା ନଥାଏ। ସେ ଜାଗାରେ ପହଞ୍ଚି ଆମର ଯେଉଁ ଡ୍ରାଇଭର ଭାଇ ଥିଲେ ଆଉ ଫାର୍ମାସିଷ୍ଟ ଭାଇ ଥିଲେ, ସେମାନଙ୍କ ପରାମର୍ଶ ନେଇ ମୁଁ ମୋର ଯେଉଁ ଯେତିକ କାମ ଥିଲା କରିବା ପାଇଁ, ଯେଉଁ ଷ୍ଟ୍ରେଚର ନେଲି, କାନଭାସ୍ ଷ୍ଟ୍ରେଚର ନେଇଛି, ସ୍ପାଇନାଲ ବୋର୍ଡ଼ ନେଇଛି। ନେଲା ପରେ ନେଇକି ଯାଇ ପହଞ୍ଚିଲି। ଗୋଟେ ପୋଖରୀଟିଏ ଥାଏ ମ୍ୟାଡ଼ାମ୍, ସେ ପୋଖରୀ ଚାରିକର ବୁଲି ବୁଲିକି ହାରାହାରି 300 କିଲୋମିଟର ପାଖାପାଖି ହେବ, 300 ମିଟର ପାଖାପାଖି ହେବ।
ଆଜ୍ଞା। ମାନସ ବାବୁ, ସମୟ ପାଗ କେତେ, ମାନସ ବାବୁ, ସମୟ ପାଗ ଆଉ ପରିସ୍ଥିତି କେତେ ପ୍ରତିକୂଳ ଥିଲା ସେ ସମୟରେ ଆପଣଙ୍କ ପାଇଁ?
ମୁଁ ସେ ଜାଗାରେ ବୁଲି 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 ଯାଇ ପହଞ୍ଚିଲି ସେ ଜାଗାରେ। ଆଜ୍ଞା, ସମୟ ତ ସେତେବେଳେ ଯାହା ଥିଲା ମାନେ ସେଇଟା କହି ହେଉନି। ଆଉ ବହୁତ ଅଧୈର୍ଯ୍ୟ ରହିକି ବି ଆମର ଧୈର୍ଯ୍ୟର ସହ ସେ କାମଟାକୁ ବି କରିଛୁ। ଯାହା ଯେଉଁ ଦାୟିତ୍ୱଟା ଆମର ଥିଲା ସେଇଟାକୁ ଆମେ ତୁଲେଇଛୁ। ଆଉ ଯେତେବେଳେ ପେସେଣ୍ଟଟାକୁ ମୁଁ ନିଜେ ମୋ ନିଜ ହାତରେ ଆଣିଲି, ତାଙ୍କ ବାପା ଯିଏ ଥିଲେ, ମୁଁ କହିଲି ପେସେଣ୍ଟକୁ ଟିକେ ଘୋଡ଼େଇ ଦିଅନ୍ତୁ, ବର୍ଷା ଜୋର ଲାଗି ରହିଥାଏ, ଆଉ ମୋତେ ଟିକେ ପେସେଣ୍ଟଟା ଉପରେ ବେଡ଼ସିଟ୍ଟା ଘୋଡ଼େଇ ଦେବେ, ମୁଁ ଜଲ୍ଦି ନେଇକି ତାଙ୍କୁ ରେସ୍କ୍ୟୁ କରିପାରିବି।
ଆଜ୍ଞା।
ଏତିକି କଲା ପରେ ସେ ମୋତେ ଯେତେବେଳେ ବେଡ଼ସିଟ୍ଟା ଘୋଡ଼େଇ ଦେଲେ ପେସେଣ୍ଟଙ୍କ ଉପରେ, ମୁଁ ତୁରନ୍ତ ନେଇକରି ଆସିଛି। ଗୋଡ଼ ବି ଖସି ଯାଉଥାଏ, ଯାହାଫଳରେ ସେଠି ଗୋଡ଼ ବି ଷ୍ଟାଣ୍ଡ କରୁନଥାଏ। ବହୁ କଷ୍ଟରେ ସେଠୁ ଆଣି ମୁଁ ଗାଡ଼ି ଭିତରେ ପହଞ୍ଚେଇଲି। ଗାଡ଼ି ଭିତରେ ପହଞ୍ଚେଇଲା ପରେ ତୁରନ୍ତ ଆମେ ଆଣିକି ଆମର ପାଖ ରାଜନଗର CSC ମେଡ଼ିକାଲରେ ପହଞ୍ଚେଇଥିଲୁ।
ମାନସ ବାବୁ, ଆପଣ ଏକା ଏକା ବୋହିକି ଆଣିଲେ ପେସେଣ୍ଟକୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ? ମାନସ ବାବୁ, ଆପଣ ଏକା ଏକା ବୋହିକି ଆଣିଲେ ପେସେଣ୍ଟକୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ? କେତେ ସମୟ ଲାଗିଲା, କେତେ ବାଟ ଥିଲା?
ଆଜ୍ଞା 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 ଆଜ୍ଞା, ହାରାହାରି 250-300 ମିଟର ପାଖାପାଖି ଥିଲା।
ବର୍ଷା ହଉଥିଲା, ପବନ ହଉଥିଲା ସେ ସମୟରେ?
ସେ 300 ମିଟର ବହୁତ ଜୋର ଲାଗି ରହିଥିଲା, ଯାହାଫଳରେ କି ଆମକୁ ସେ ସମୟରେ ବି କେହି ଘରୁ ବାହାରୁ ନଥାନ୍ତି। ପାଖ ଆଖ ଘର ଲୋକ ବି ସେଠି ଦେଖୁଥାନ୍ତି, ସିଏ ବି ଟିକେ କେହି ସାହାଯ୍ୟ କରିବା ପାଇଁ ବି ହାତ ବଢ଼ଉନଥାନ୍ତି। ଯାହା ହଉ, ମୁଁ ମୋର ଏଇଟାକୁ ଗୋଟେ ଖୁସି ଭାବି ମନର ବହୁତ ଦୁଃଖକୁ ଆଡ଼େଇ ଦେଇ ମୁଁ ସେ ଜାଗାରେ ପହଞ୍ଚି ସେଇଟାକୁ କଲି।
କିନ୍ତୁ ମାନସ ବାବୁ, ବହୁତ ସମୟରେ ଆମେ ଦେଖିଛୁ କି ଏମିତି ହୁଏ କି, ଆଜ୍ଞା, ମାନସ ବାବୁ, ବହୁତ ସମୟରେ ଖବର ଆସେ ଆମ ପାଖକୁ, ଗଣମାଧ୍ୟମକୁ, କି ବାଟ ନଥିଲା, ଆମ୍ବୁଲାନ୍ସ ଯାଇପାରିଲାନି, ଅଧାରେ ଅଟକି ରହିଲା, ଫେରିଗଲା, ସେ ସମୟରେ ରୋଗୀଟେ ଚିକିତ୍ସା ପାଇପାରେ ନା।
କଲା ପରେ ଆଣିକି ମେଡ଼ିକାଲରେ ପହଞ୍ଚେଇଲୁ। ପେସେଣ୍ଟଙ୍କର କିଛି ପଇସା ବି ହଜି ଯାଇଥିଲା ମଧ୍ୟ।
କିନ୍ତୁ ଆପଣଙ୍କ ମନକୁ ଏମିତି କ'ଣ ଆସିଲା କି କାହିଁକି ଭାବିଲେ କି ମୁଁ ଯିବି ନିଜେ ରୋଗୀ ପାଖକୁ ଆଉ ପରିସ୍ଥିତିରେ ତାକୁ ସାହାଯ୍ୟ କରିବି, ନିଜେ ଟେକିକି ଆଣିବି? ଆପଣଙ୍କ ମନକୁ ସେ ସମୟରେ କ'ଣ ଆସିଲା?
ମ୍ୟାଡ଼ାମ୍, କହି ରଖିବି ଏଇଟା ତ ମୋର କର୍ତ୍ତବ୍ୟ, ଆଉ ମୋର ବି ଆମ୍ବୁଲାନ୍ସ ସେବା ଗୋଟେ ଇଏ ହେଉଛି ଭଲ ସେବା। ଆଉ ମୁଁ ବି ମୋର ସବୁବେଳେ ଚେଷ୍ଟା କରେ ଏମିତି ଆଗରୁ ଯେତେ ଦିନ ଧରି କାମ କରି ଆସିଛି, ଏମିତି ବହୁତ ଗାଁରେ ବି ଏମିତି ଆଗରୁ ପେସେଣ୍ଟ ବି ଆଣିଛି, ଆଉ ତାହାଠୁ ଆହୁରି ଭିନ୍ନ ଭିନ୍ନ ପ୍ରକାର ବି ମୁଁ କଷ୍ଟ ସାମ୍ନା କରିଛି। ଆଉ ସେଇଭଳି ସେଦିନ ବି ମୋତେ ଲାଗିଲା ଯେ କି ମୁଁ ଆଜି ସେଇଭଳିଆ କାମ ଟିକେ କଲେ ମୋତେ ଭଲ ଲାଗିବ। କିଏ କେଜାଣି ଭିଡ଼ିଓ କରିଛନ୍ତି ତା ବି ମୁଁ କହିପାରୁନି, କିନ୍ତୁ ତାପରେ ଭିଡ଼ିଓଟା ଯେତେବେଳେ ଦେଖିଲି ନ୍ୟୁଜ୍ରେ ମୋତେ ବହୁତ ଖୁସି ଲାଗିଲା।
ଆଜ୍ଞା।
କିନ୍ତୁ ସେଇଦିନ 24 ତାରିଖ ଦିନ ରାତିରେ ବିଶ୍ୱାସ କରିବେ କି ନାହିଁ ମ୍ୟାଡ଼ାମ୍, ସେଦିନ 24 ତାରିଖ ଦିନ ରାତିରେ ଆହୁରି ତାହାଠୁ ଆହୁରି କଷ୍ଟ ବି ହେଇଛି। କିନ୍ତୁ ରାତିରେ କିଛି ଭିଜୁଆଲ୍ କରିବା ପାଇଁ ବି ଆମ ପାଖରେ ସମୟ ନଥିଲା, ନା କିଏ ବି କରିଛନ୍ତି ବି ତା ବି।
କ'ଣ ହେଇଛି? କ'ଣ ହେଇଛି ମାନସ ବାବୁ, କ'ଣ ହେଇଥିଲା 24 ତାରିଖରେ?
24 ତାରିଖ ଦିନ ରାତିରେ ଆମେ ଯେଉଁ ଗାଁକୁ ସବୁ ଯାଇଥିଲୁ ଆଣିବା ପାଇଁ, ଆମର ଡାଙ୍ଗମାଳ ଫାଙ୍ଗମାଳ ଯେଉଁ ସେ ଏରିଆକୁ ସବୁ ଯାଇଥିଲୁ, ସେ ଏରିଆରେ ପେସେଣ୍ଟକୁ ଆଣିବା ପାଇଁ ତାଙ୍କ ଘରକୁ ବି ଯାଇଥିଲୁ, ଷ୍ଟ୍ରେଚର୍ ନେଇ ଯାଇଥିଲୁ, ଘରୁ ଷ୍ଟ୍ରେଚର୍ରେ ଆଣିକି ଆସିଛୁ ବି, ଛତାର ସହ ଧରିକି ଆଣିଛୁ, ଛୋଟ ପିଲାଙ୍କୁ ବି ଆଣିଛୁ।
ଆଜ୍ଞା। ହୁଁ
ବହୁତ କଷ୍ଟ ହେଇଛି ସେସବୁ।
ହୁଁ
ସେସବୁ ଭିଜୁଆଲ୍ ତ କିଛି ଆମ ପାଖରେ ନାହିଁ, କିନ୍ତୁ ତାଠୁ ବହୁତ କଷ୍ଟ ବି ହେଇଥିଲା। କିନ୍ତୁ ସେ ଯେଉଁ କଷ୍ଟଟିଏ ମୁଁ ଯେଉଁ ଆମର ଇତିଶ୍ରୀ ମ୍ୟାଡ଼ାମକୁ ଯେଉଁ ଆଣିକିରି ଆସିଲି, କିନ୍ତୁ ମୋତେ ବହୁତ ଖୁସି ଲାଗିଲା।
ହୁଁ
ସେ ପେସେଣ୍ଟକୁ ଆଣିବା ପରେ ମୁଁ ବହୁତ ଗର୍ବ ମନେ କରୁଛି।
ମାନସ ବାବୁ, ଯେତେବେଳେ ଏମିତି ଖବରକୁ ନେଇକି ଆପଣଙ୍କ ଭଳି ମହାନ ବ୍ୟକ୍ତିତ୍ୱଙ୍କୁ ନେଇକି ଚର୍ଚ୍ଚା କରାଯାଏ, ସେ ସମୟରେ କଷ୍ଟ ଅଧିକ ଥାଏ ତାକୁ ଭୁଲି ଯାଆନ୍ତି ନା ଆପଣଙ୍କ ଏ ମହାନ କାର୍ଯ୍ୟକୁ ନେଇକି ଯେତେବେଳେ ପ୍ରଶଂସା ମିଳେ, ସବୁଠି ଚର୍ଚ୍ଚା ହୁଏ, ସେ ଅଧିକ ଆତ୍ମସନ୍ତୋଷ ଦିଏ ଆପଣଙ୍କୁ?
ଆତ୍ମା ତ ସନ୍ତୋଷ ମ୍ୟାଡ଼ାମ୍ ନିଶ୍ଚିନ୍ତ ଲାଗିବ, ଯାହାଫଳରେ ଆମେ ଯେଉଁ କର୍ମ କରୁଛୁ ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଯେତେବେଳେ ଧନ୍ୟବାଦ ଆଶୀର୍ବାଦ ଦେଉଛନ୍ତି, ତା ପାଖରେ ଆମକୁ ତ ବହୁତ ଖୁସି ଲାଗିବ।
ହୁଁ ହୁଁ
ହେଲେ କି ଆମର ଯେଉଁ କର୍ତ୍ତବ୍ୟଟା ସେଇଟା କ'ଣ ଆମେ ଭୁଲି ପାରିବୁ?
ହୁଁ
ସେ ସମୟରେ ସବୁ ହସ ଖୁସି ସବୁ ଛଡ଼େଇ ଆମର ଯେଉଁ କର୍ମଟି ଆମେ ତାକୁ କରିବାକୁ ସବୁବେଳ ପାଇଁ ଆଗେଇ ଥାଉ। ଏମିତି ବି ଆଗେଇ ଆସିଛୁ ବା ସବୁଦିନ ପାଇଁ ଏମିତି ଆଗେଇ ରହିବୁ।
ମାନସ ବାବୁ, କେତେ ଖୁସି ଲାଗେ ଯେତେବେଳେ ଆପଣଙ୍କ ପାଇଁ କୋଉଠି ଯଦି ଆପଣଙ୍କ ଜାଗାରେ ଆଉ କିଏ ଥାନ୍ତା, ହୁଏତ ପେସେଣ୍ଟ ସେଇଠି ବା ରୋଗୀଙ୍କୁ ଛାଡ଼ିକି ସେଇଠି ଚାଲି ଆସିଥାନ୍ତେ, କିନ୍ତୁ ଏତେ ପ୍ରତିକୂଳ ପରିସ୍ଥିତିରେ ଆପଣ ନିଜେ ଯାଉଛନ୍ତି, ପେସେଣ୍ଟକୁ ହାତରେ ଟେକିକି ଆଣୁଛନ୍ତି ଆମ୍ବୁଲାନ୍ସ ଯାଏ, ଯୋଉଥିପାଇଁ ଗୋଟେ ରୋଗୀର ଜୀବନ ବଞ୍ଚି ଯାଉଛି।
ଆଉ ଆମେ ବି ଏତେ
ଯେତେବେଳେ ଗୋଟେ ରୋଗୀ ସେବା ପାଉଛି, ଜୀବନ ବଞ୍ଚି ଯାଉଛି, ଇଏ ଆପଣଙ୍କ ଭିତରୁ କେତେ ଖୁସି ଦିଏ ମାନସ ବାବୁ?
ଏଇଟା ତ ମ୍ୟାଡ଼ାମ୍ ଠିକ୍, କିନ୍ତୁ ଯେଉଁଦିନ 24 ତାରିଖ ଦିନ ଦେଖ କେମିତିଆ ଅସୁବିଧା ଗୋଟେ ହେଇଛି। ମୁଁ ଯେତେବେଳେ ଘରୁ ବାହାରିଲି ସନ୍ଧ୍ୟା 5ଟା ସମୟରେ, ଡ୍ୟୁଟି ମୋର ଥାଏ ନାଇଟ୍ ଡ୍ୟୁଟି, ମୋତେ ଘରୁ ବି ବାପା ବୋଉ ଭାଇ ଭଉଣୀ ଏମାନେ ସମସ୍ତେ ବି ମୋତେ ପ୍ରତିବାଦ କରୁଥାନ୍ତି ଯେ ବାତ୍ୟା ସମୟରେ ସମସ୍ତେ ଘରକୁ ପଳେଇ ଆସୁଛନ୍ତି, ତୁ କେମିତି ଯିବୁ ଡ୍ୟୁଟିକି?
ହୁଁ
ମୋତେ ଏମାନେ ବହୁତ କଥା ପଚାରୁଥାନ୍ତି।
ଆଜ୍ଞା।
କିନ୍ତୁ ମୁଁ ସେ ସମୟରେ ସେମାନଙ୍କୁ ପ୍ରତିବାଦ କରିଥିଲି ଯେ ଆପଣମାନେ ମୋର ହେଉଛନ୍ତି 5 25 ଭାଇ ହେବେ, କିନ୍ତୁ ସେଠି ମୋର 50 100 ଭାଇ ଅଛନ୍ତି, 100 ପରିବାର ମୋ ପାଇଁ ଅପେକ୍ଷାରେ ଅଛନ୍ତି।
ହୁଁ
ମୁଁ ଯଦି ଘରେ ରହିବି ଏଇଟା ବହୁତ ଭୁଲ ହେବ, କିନ୍ତୁ ମୋର ଡ୍ୟୁଟିଟା ପ୍ରଥମ ଦରକାର, ଆଉ ମୁଁ ମୋର ଡ୍ୟୁଟି କର୍ତ୍ତବ୍ୟଟା ମୋର ଆଗେ କରିବି ଯାହା ମୋର ଅଛି। ତାପରେ ବାତ୍ୟା ତ ଏମିତି ହେବ ନ ହେବ ସେଇଟା ଅଲଗା କଥା, ବାତ୍ୟା ଦେଇଛି କ'ଣ କେତେବେଳେ ହେବ ନ ହେବ ଦୈବ ଦୁର୍ଭାଗ୍ୟ କଥା, ସେଇଟା ସମୟ କହିବ। ଏକଥା କହି ମୁଁ ମୋର ନିଜ ନିଜ କାର୍ଯ୍ୟରେ ମୁଁ ଆଗେଇ ଯାଇଥିଲି।
ମାନସ ବାବୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆପଣଙ୍କୁ ପ୍ରଶଂସା କରିଛନ୍ତି। ସରକାରୀ ସ୍ତରରେ କେହି ବି ଅଧିକାରୀ, କେହି ବାବୁ ଆପଣଙ୍କ ସହିତ କଥା ହେଲେଣି କି ଫୋନ ଯୋଗେ କେହି ପ୍ରଶଂସା କରିବା ସେମିତି କିଛି?
ହଁ, ଆମର ଇଏ ସାର୍ ଫୋନ୍ କରିଥିଲେ, ଆମର CM sir phone କରିଥିଲେ, ଆଉ ପ୍ରଭାତୀ ମ୍ୟାଡ଼ାମ୍ ଯିଏ ଫୋନ୍ କରିଥିଲେ, ଆଉ ମୁଁ ବି ତାଙ୍କୁ ବହୁତ ଏସବୁ କଥା ପଚାରିଥିଲେ।
ଆଚ୍ଛା, କଣ କହିଲେ? କଣ କହିଲେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କଣ କହିଲେ? ହଁ।
ମୁଖ୍ୟମନ୍ତ୍ରୀ ସେ ବହୁତ ଧନ୍ୟବାଦ ଜଣାଇଥିଲେ, ଏଇସବୁ ସବୁ କଥା ପଚାରିଥିଲେ, ମୁଁ ବି ତାଙ୍କୁ ଡିଟେଲ୍ସ ଦେଇଥିଲି। ଦେଲା ପରେ ମୋତେ ବହୁତ ଖୁସି ଲାଗିଲା। ଆଉ ସେମାନଙ୍କ ସହ ମୁଁ ବି ଧନ୍ୟବାଦ ଦେଉଛି, ଆମର ଯେଉଁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୁଁ ବି ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆଗାମୀ ଦିନରେ ଆମେ ଏମିତି ଆମର କାମଧନ୍ଦା ଯାହା ଯେହେତୁ ଥିଲେ ବି ଆମେ ଘର ଦ୍ୱାର ବନ୍ଦ ବାନ୍ଦ କରି ଆମେ ଯାଇ ସେଠି ଆମ କାର୍ଯ୍ୟରେ ଆମେ ରହିବୁ, ଆଉ ଆମେ ସବୁଦିନ ପାଇଁ ଏମିତି କାମ କରୁଥିବୁ। ଆଉ ଆମ ପାଇଁ କିଛି ଯେ ଆଗକୁ କରାଯାଉ ଯେ କି ମୁଁ ସବୁଦିନ ପାଇଁ ଏମିତି ମୋର ବହୁତ ବଡ଼ ଅଭାବୀ ସଂସାରରେ ମୋ ଘର ଦ୍ୱାର ବି ଦେଖୁଥିବେ, ଭିଜୁଆଲ୍ ବି ଯାଇପାରିବ, ବସିଛି ବି କେଉଁ ଭଳିଆ ପରିସ୍ଥିତିରେ ଆପଣ ବି ଦେଖୁଥିବେ।
ହୁଁ
ଆଉ ବାପା ବି ଜଣେ କ୍ୟାନ୍ସର ରୋଗୀ, ଆଉ ଏଇ ଦରମା ବହୁତ କମ୍ ଦରମାରେ ମୁଁ ବି କାମ କରୁଛି ମ୍ୟାଡ଼ାମ୍, ସେ କଥା ବି କହିପାରୁନି, ତଥାପି ମୁଁ କହିଦେଉଛି 8,000 8,500 ଦରମା ମୁଁ
ଆଚ୍ଛା, କଣ ଅପିଲ କରିବେ ସରକାରଙ୍କୁ ମାନସ ବାବୁ? ଆପଣଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କଥା ହଉଛନ୍ତି, ମୁଖ୍ୟମନ୍ତ୍ରୀ କଥା ହଉଛନ୍ତି, ଆପଣଙ୍କୁ ସରକାର ଶୁଣୁଛନ୍ତି, କଣ ଅପିଲ କରିବେ?
ଅପିଲ। ସାର୍ଙ୍କ ପାଖରେ ମୋର ଏଇ ଆବେଦନ ରହିଛି ଯେ କି ମୋତେ ଯେମିତି ଆଗାମୀ ଦିନରେ ଆଉ ଏଇଭଳିଆ କିଛି ଜବ୍ ଦିଆଯାଉ, ଯେ କି ମୁଁ ଆହୁରି ଲୋକଙ୍କ ପାଇଁ ଆହୁରି ସେବା କିଛି କରିପାରିବି, ଆହୁରି ଲୋକଙ୍କ ପାଇଁ କିଛି ଭଲ କାମ କରିପାରିବି, ନୂଆ ନୂଆ ଏମିତି ଭିଜୁଆଲ୍ ବି ଦେଇପାରିବି। କିନ୍ତୁ ଏଇଟା ମୋର ପ୍ରକୃତ କଥା, ମୋର ଗୋଟେ କାର୍ଯ୍ୟ, ଗୋଟେ କାମ ଆଉ ଗୋଟେ କର୍ମ ଥିଲା, କିନ୍ତୁ ତାହା ନୁହେଁ ଯେ ମୁଁ ଭିଡ଼ିଓ କରିକି ଏଇଟା ବସିବା ପାଇଁ, ଗୋଟେ ଶୋ କରିବା ପାଇଁ ବସିଛି, ଏଗୁଡ଼ା ମୋର ଭୁଲ କଥା। କିନ୍ତୁ ମୋର ଯେଉଁ ଡ୍ୟୁଟି, ମୋର ଯେଉଁ ପାରିଶ୍ରମିକ କାମ, ମୁଁ ସେଇଟା ମୋ ପକ୍ଷେ ମୁଁ କରିଛି। କିନ୍ତୁ ମୋର ଏତିକି ଗୁହାରି ଯେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଯେ ମୋ ପାଇଁ ଟିକେ କିଛି ଏତିକି କଲେ ମୋ ପରିବାର ମୋ ପାଇଁ ହେଲ୍ପ ପାଇବେ। ମୁଁ ବହୁତ ପାରିଶ୍ରମିକ କମ୍ ଦରମାରେ ମୁଁ ପାରିଶ୍ରମିକ କରୁଛି, ମୋତେ ଏଇ ଗୋଟେ କଷ୍ଟ ଲାଗୁଛି, ଏଇ ଗୋଟେ ଟିକେ ଯଦି କରନ୍ତେ ମୋତେ ବହୁତ ଖୁସି ଲାଗନ୍ତା, ପରିବାର ବି ଖୁସି ହୁଅନ୍ତେ।
ଆଜ୍ଞା ମାନସ ବାବୁ, ଏ ସେବା ମନୋଭାବ, ମାନସ ବାବୁ, ଏ ସେବା ମନୋଭାବ ସମସ୍ତଙ୍କ ଭିତରେ ଆସେନି। ଆପଣଙ୍କ ପାଖରେ କେମିତି ଆସିଲା? କାହାଠୁ ଦେଖିକି ଘରେ ଆପଣ ଅନୁପ୍ରାଣିତ ହେଇଛନ୍ତି ନା କିଏ ଆପଣଙ୍କୁ ଅଧିକ ପ୍ରଭାବିତ କରିଛି?
ମ୍ୟାଡ଼ାମ୍, ମୁଁ ଯେବେ ମୋର 10-12 ବର୍ଷ ହେଇଥିଲା ସେବେଠୁ ମୁଁ ବି ବହୁତ ପେସେଣ୍ଟ ଏମିତି ଆସନ୍ତି, ମୋତେ ମେଡ଼ିକାଲ ଯାଏ, ବୁଲାବୁଲି କରି ଦେଖେ, ବହୁତ ଭୟଭୀତ ଲାଗେ। କିନ୍ତୁ ମୋର ମନୋବୃତ୍ତି ଥିଲା ଯେ ଏଇଭଳିଆ କିଛି ସେବା କାର୍ଯ୍ୟ କଲେ ମୋତେ ଭଲ ଲାଗେ। ମୁଁ ବି ଚାହେଁ କୌଣସି ଜାଗାରେ ଏମିତିଆ ଦୈବ ଦୁର୍ଘଟଣା ଦେଖିଲେ ମୁଁ ଉଠେଇ ଆଣିବି, ମେଡ଼ିକାଲରେ ପହଞ୍ଚେଇବି, ଭଲ ମନ୍ଦ କରିବି। ମିଡ଼ିଆ କ'ଣ ଆମେ ଜାଣିନଥିଲୁ ଆଉ ଏସବୁ କଥା। ଏବେ ମୁଁ ଆଜି ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ଯାହା ବି ମୋତେ ଯାହାଫଳରେ ମୋର ମିଡ଼ିଆ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି, ଆଜି ମୋ ପାଖରେ ପହଞ୍ଚିଛନ୍ତି, ମୋ ଗହଣାରେ ବସି ମୋତେ ଏତେ ସବୁ ଆଗକୁ ନେଉଛନ୍ତି। ମୁଁ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋତେ ଏସବୁ ବହୁତ ଖୁସି ଲାଗୁଛି। ଆଉ ମୁଁ ଏଇ ଗୋଟିଏ ଆପ୍ଲାଏ କରିବା ଯେଉଁ ଆପଣ ପଚାରିଲେ ଯେ କି ସେବା ମୂର୍ତ୍ତିରେ ମନୋବୃତ୍ତି ଯେଉଁଟା ପାଇଁ, ସେଇଟା କିନ୍ତୁ ମୁଁ ମୋର କରିଚାଲିଛି।
ଆଜ୍ଞା।
ଆଗରୁ ମନ ଥିଲା ବି, ଏବେ ବି କରୁଛି। ସେଇଭଳି ମୁଁ ସରକାରଙ୍କ ପାଖରେ ଆଉ ଗୋଟେ ଆବେଦନ କରୁଛି ଯେ କି ମୋତେ ଆଉ କିଛି ସେମିତି ନୂଆ କାମ କରିବା ପାଇଁ ଦିଆଯାଉ, ଯେ କି ମୁଁ ମୋର ସବୁବେଳ ପାଇଁ ଏଇ କାମଟି କରିବି।
ମାନସ ବାବୁ, ପୂର୍ବରୁ କୋଉ କୋଉ ଏମିତି କିଛି କାମ କରିଛନ୍ତି ଯାହାକୁ ନେଇକି ଆପଣ ପୁଣି ଚର୍ଚ୍ଚାକୁ ଆସିଥିବେ ବା ଭିଡିଓ କିଛି ଭାଇରାଲ ହେଇଥିବ, ଆପଣଙ୍କୁ ପ୍ରଶଂସା କରାଯାଇଥିବ, ସେମିତି କିଛି କାମ ପୂର୍ବରୁ କରିଛନ୍ତି?
ଆଜ୍ଞା ମ୍ୟାଡ଼ାମ୍, ଯେବେ ଲକଡାଉନ୍ ହେଇଥିଲା ସେବେ ବି ମୁଁ କହୁଛି ବହୁତ କଷ୍ଟରେ ଆମେ ଡ୍ୟୁଟି କରିଛୁ। ପିଲା ବି ଅଛନ୍ତି, ଫିଲିଙ୍ଗସ୍ କରନ୍ତି, ମେଡ଼ିକାଲ ଭିତରକୁ ଗଲେ ବି ବାହାର ଲୋକ ଆମକୁ ଦେଖିକି ଘୃଣା ଭାବ ଆଣନ୍ତି ମନରେ। ତଥାପି ସେ ସମୟଟା ଆମ ପାଇଁ, ମାନେ ସେ ସମୟଟା ଆମ ପାଇଁ ବୋଧେ ଭଲ ହୋଇଥିଲା। ସେ ସମୟ ବି ସେଇଭଳିଆ ଥିଲା, ବାପ ପୁଅଠୁ ଅଲଗା ଯାଉଥିଲା, ମା ପୁଅଠୁ ବି ଅଲଗା ଯାଉଥିଲା। ସେ ସମୟରେ ବି ଆମେ ଯୁଦ୍ଧରେ ଯୁଦ୍ଧ କରି ଚାଲିଛୁ। ତାପରେ ବି ଆମର ଯେଉଁ ସମୟଟା ଆସିଥିଲା ଆମର ବାହାନଗା ରେଳ ଦୁର୍ଘଟଣା, ସେଠି ବି 3 ଦିନ ଧରି ଆମେ ବି ରହିଛୁ।
ଆଜ୍ଞା।
ସେ ଜାଗାରେ ବି ଆମେ କାମ କରିଛୁ, ସେ ଜାଗାରେ ବି ଆଟେଣ୍ଡ କରିଛୁ।
ମାନସ ବାବୁ, ବାହାନଗାରେ ଆପଣଙ୍କ କାମ କ'ଣ ଥିଲା ଆଉ କେମିତି ଥିଲା?
ଆମର ବାଲେଶ୍ୱରରୁ ନେଇ ପହଞ୍ଚିଥିଲୁ ଆମର କେଉଁଠି
କାରଣ ବାହାନଗା ଗୋଟେ ବଡ଼ ଦୁର୍ଘଟଣା ଥିଲା, ପୁରା ଦେଶକୁ ଦୋହଲେଇ ଦେଇଥିଲା। ବାହାନଗା ସମୟରେ ଆପଣ କ'ଣ କ'ଣ କରିଥିଲେ ଟିକେ କହିବେ ଦର୍ଶକଙ୍କୁ?
ବାହାନଗାରେ ତ ମ୍ୟାଡ଼ାମ୍ ଯେଉଁଦିନ ଆମର ରେଫର ହେଲେ ବାହାନଗା ମେଡ଼ିକାଲ, ସେଠି ଯେଉଁ ଷ୍ଟେସନ ପାଖରେ ଯେଉଁଠି ପେସେଣ୍ଟ ସବୁ ଥିଲେ, ଆଇସିୟୁରେ ଥିଲେ, ସେଠୁ ଯେତେବେଳେ ରେଫର ହେଲେ ମୁଁ ସେଇ ସମୟ ଯାଇ ପହଞ୍ଚିଥିଲି। ଯେତେବେଳେ ଆମର ମୁଁ ଡୋର୍ ଖୋଲିବାକୁ ପାଇଁ ଗଲି, ଦେଖିଲି ଯେ ବାହାରେ ପେସେଣ୍ଟ ବହୁତ। ମ୍ୟାଡ଼ାମ୍, ସେଟା ଦେଖିକି ସେ ବହୁତ ଅଧୈର୍ଯ୍ୟ କଥା, କିନ୍ତୁ ବହୁତ ଧୈର୍ଯ୍ୟ ଥିଲି। ଆଉ ଯେଉଁମାନେ ବି ସେଠି ଆମର ଯେଉଁ ଭାଇମାନେ କାମ କରୁଥିଲେ, ସେ ଭାଇମାନେ ବି ବହୁତ ସେ ସେନ୍ସଲେସ୍ ହେଇଯାଉଥିଲେ। ସେମାନଙ୍କୁ ବି ଦେଖିବି ତଥାପି ମୋର ଧୈର୍ଯ୍ୟ ଥିଲା ଯେ ଆଜି ମୁଁ ସେ ଜାଗାରେ ଥିଲେ ମୁଁ ବି ସେମାନଙ୍କ ସହିତ କିଛି କାମ କରିପାରିଥାନ୍ତି। ଆଉ ସେ ଜାଗାରେ ମୁଁ ପହଞ୍ଚି ପାରିନି, ଏ ଗୋଟେ ମୋର ଦୁଃଖର କଥା। ଆଉ ମୁଁ ବି ଆଗକୁ କ'ଣ କରିବି କ'ଣ ନାହିଁ, ସେ ବି ଯଦି ଆଗକୁ କିଛି ଚାନ୍ସ ମିଳେ ମୁଁ ସେଇଭଳିଆ କାମ କରିବା ପାଇଁ ବି ଚାହୁଁଛି। କିନ୍ତୁ ସେଠୁ ଆମେ ଯେତେବେଳେ ମ୍ୟାଡ଼ାମ୍ ଆମର ଗାଡ଼ିରେ ପେସେଣ୍ଟ ବୋର୍ଡ଼ିଂ କଲୁ, ବୋର୍ଡ଼ିଂ କଲା ପରେ ଆମର ଏମ୍ସ ମେଡ଼ିକାଲ ନେଇ ପହଞ୍ଚେଇଲୁ। ସେଠି ପହଞ୍ଚିଲା ପରେ ଆମେ ଡୋର୍ ଖୋଲିଲୁ, ସେଠି ଡକ୍ଟର ସାର୍ ଥିଲେ, ଭଲ ଥିଲେ, ସେମାନେ ସବୁ ଦେଖାଦେଖି କଲେ। ପ୍ରାୟ ବହୁତ ଖରାରେ ଆମେ ଛିଡ଼ା ହେଇଛୁ ମ୍ୟାଡ଼ାମ୍ ସେଠି। ଆଉ ଖାଇବା ପାଇଁ ବହୁତ ଚର୍ଚ୍ଚା ବି କରିଥିଲେ, ଆମେ ଖାଇବା ପାଇଁ ଦେଇଥିଲେ, ଆମେ ଖାଦ୍ୟ ବି ଖାଇଥିଲୁ, ବହୁତ ଭଲ ଲାଗିଥିଲା। ସେଠି ଆମେ ପହଞ୍ଚିଥିଲୁ, ପେସେଣ୍ଟକୁ ସେବା କଲା ପରେ ସେଠି ଆମେ ଯେତେବେଳେ ଆସିଲୁ, ଗାଡ଼ି ଗୁଡ଼ାକ ବିଶ୍ୱାସ କରିବେନି କି ମ୍ୟାଡ଼ାମ୍, 5-7 ଦିନ ଯାଇଛି, ସଫା କଲା ପରେ ବି ଗ୍ୟାସ୍ ଯାଉନଥାଏ। ସେଇ ଗାଡ଼ିରେ ଆମେ ଶୋଇ ଶୋଇ ଆମର ଦିନ ରାତି 24 ଘଣ୍ଟା ଆମ ଦିନ ବି କାଟୁଥାଉ।
ଆଜ୍ଞା।
ଇଏ ବି ଗୋଟେ ଦୁଃଖର କଥା। ମୋ ଭଳିଆ ଏମିତି ଆହୁରି ଅନେକ ଭାଇମାନେ ବି ଅଛନ୍ତି, ସିଏ ବି ଏମିତି ଗାଡ଼ିରେ ରହି ଦୁଃଖ କଷ୍ଟ କରୁଛନ୍ତି। ବାକି ଆମର ଯେଉଁ ଭାଇମାନେ ଏବେ ବି ଆମର ମିଡ଼ିଆ ଆଗରେ ବହୁତ ଲାଗି ଆବେଦନ କରୁଛନ୍ତି, ସରକାର ସାର୍ଙ୍କୁ ବି ଆବେଦନ କରିଛନ୍ତି। ଏବେ ବି କାଲି ଯାଇଥିଲେ କଲେକ୍ଟର ସାର୍ଙ୍କ ପାଖରେ ଆବେଦନ କରିବା ପାଇଁ, ଫେରି ଆସିଛନ୍ତି। ପୁଣି କାଲି ବି ଗତକାଲି ଯିବା ପାଇଁ ବି କହୁଛନ୍ତି। କିନ୍ତୁ ମ୍ୟାଡ଼ାମ୍, ଏଇ ଯେଉଁ ଦୁଃଖର କଥା, ଆମେ 12 ଘଣ୍ଟା ଡ୍ୟୁଟି କରିବା ପରେ ଆମକୁ 8 ଘଣ୍ଟାର ପାରିଶ୍ରମିକ ଦିଆଯାଉଛି।
ଆଚ୍ଛା।
ଆଉ ଇଏ ବି ହେଉଛି ଗୋଟେ ଦୁଃଖର କଥା। ଆମେ 12 12 ଘଣ୍ଟା, ସେତେବେଳେ 24 ଘଣ୍ଟା ବି କରିଆସୁଛୁ, ଏବେ ବି 12 ଘଣ୍ଟା ସିଫ୍ଟ କରୁଛୁ। ଯିବା ପାଇଁ ବି ବହୁତ ଦୂରତା ହେଉଛି। ଯେଉଁ ବେସ୍ରେ ଲୋକେସନ୍ ଆମେ ରହୁଛୁ, ସେ ଜାଗାରେ ମ୍ୟାଡ଼ାମ୍ ଆମକୁ ଘର ବି ମିଳିନାହିଁ। ଆମେ ସେଇ ଗାଡ଼ିରେ ଶୋଉଛୁ। ଯେଉଁ ଗରମ ହେଉଥାଏ, ମଶା ଡାଁସରେ ବାଡ଼େଇ ପିଟି ଆମେ ରହୁଥାଉ।
ଆପଣଙ୍କ ଅସୁବିଧା ବାବଦରେ ଆପଣ ସରକାରଙ୍କୁ ଜଣେଇଛନ୍ତି ମାନସ ବାବୁ?
ଭାରି ଦୁଃଖର କଥା। ଆପଣ ବି ଦେଖିପାରୁଥିବେ କି ନାହିଁ ଆମେ ଜାଣିନୁ।
ଆପଣଙ୍କ ଅସୁବିଧା, ଆପଣଙ୍କ ସମସ୍ୟା ବାବଦରେ ଆପଣ ଜଣେଇଛନ୍ତି କୌଣସି ଉପରିସ୍ଥ ଅଧିକାରୀଙ୍କୁ, ସରକାରଙ୍କୁ, ପ୍ରଶାସନିକ ଅଧିକାରୀଙ୍କୁ ଜଣେଇଛନ୍ତି କି? କ'ଣ ପ୍ରତିଶ୍ରୁତି ମିଳିଛି ଆପଣଙ୍କୁ?
ଆମର ବହୁ ଯେଉଁ ଆମର ଯେଉଁ ଓଡ଼ିଶା ସାରା ଯେଉଁ ଆମର ଭାଇମାନେ ସବୁ ଅଛନ୍ତି, ସେମାନେ ବି ସରକାରଙ୍କ ପାଖରେ ଆବେଦନ କରିଥିଲେ ଏଇ ରୁମ୍ ପାଇଁ ଯେ ଆମେ ରୁମ୍ ଫୁମ୍ ନାହିଁ, ଭଲ ମନ୍ଦ ନାହିଁ, ଏସବୁ ପାଇଁ ବହୁତ ହଇରାଣ ହେଉଛନ୍ତି। ଆମେ ବି ମ୍ୟାଡ଼ାମ୍, ମୁଁ ବି ସେଥିରେ ହଇରାଣ ହେଉଛି। ଆଜିକି ମୁଁ 5 ବର୍ଷ ଧରି କାମ କରି ଆସିଲିଣି। ମୁଁ ବି ଏମିତି ଗାଡ଼ିରେ ଶୋଇ ଶୋଇକିରି ଆସେ। ଘରକୁ ଆସିଲେ ଟାୟାର୍ଡ଼ ହେଇଯାଏ, ଘରେ ସେମିତି ଶୁଏ। ଘରକୁ ଆସିଲେ ବି ଘରର ପରିବାରକୁ ଦେଖି ଖୁସି ଲାଗେ, ସେ କଥା ବି ମନରୁ ଭୁଲିଦିଏ। ଫେର ତା ଆର ଦିନକୁ ଯାଇ ପହଞ୍ଚିଯାଏ ଡ୍ୟୁଟି ପାଇଁ। କିନ୍ତୁ ମୋତେ ଡ୍ୟୁଟି କରିବା ପାଇଁ ମୋତେ ଏତେ ଖୁସି ଲାଗେ, ଯାହାଫଳରେ ମୋତେ ଘରେ ରହିବା ପାଇଁ ବି ଇଚ୍ଛା ହୁଏନି।
କିନ୍ତୁ ମାନସ ବାବୁ, ଯେତେବେଳେ ରୋଗୀଟିଏ ରୋଗୀଙ୍କ ପରିବାରଟିଏ ଆପଣଙ୍କୁ ଆଶୀର୍ବାଦ ଦିଏ କି ଆପଣଙ୍କ ପାଇଁ ଆମ ପୁଅ ଝିଅ ବା ଆମ ସମ୍ପର୍କୀୟଙ୍କ ଜୀବନ ବଞ୍ଚିଗଲା, ସେତେବେଳେ କେତେ ଖୁସି ଲାଗେ ଆପଣଙ୍କୁ?
ଆଉ ରାଜନଗର ଗୋଟେ ଏଭଳି ପ୍ଲାଟଫର୍ମ ଯାହାଫଳରେ ସେ ଜାଗାରେ ମୁଁ ବହୁତ ଲୋକ ଆଶୀର୍ବାଦ ଦେଇଛନ୍ତି, ବହୁତ ଲୋକ ପ୍ରଶଂସା ବି କରିଛନ୍ତି। ମୁଁ ବି ଶୁଣିଛି, ଦେଖିଛି, ମୋ ଆଖି ଆଗରେ ମୋତେ ବି କରିଛନ୍ତି। ବହୁତ ଲାଗେ, ଭଲ ଲାଗେ। ଆସିଲା ପରେ ବି ଆମେ କୌଣସି ପେସେଣ୍ଟ ଛାଡ଼ିଲା ପରେ 2 ଦିନ 8 ଦିନ ପରେ ଦେଖା ହୁଅନ୍ତି କି ଆପଣ ଆମକୁ ନେଇଥିଲେ, ଛାଡ଼ିଥିଲେ, ବହୁତ ସମ୍ମାନିତ ସେ ପଚାରନ୍ତି, ବୁଝନ୍ତି, ବହୁତ ଭଲ ଲାଗେ। ଆଉ ଗୋଟେ କଥା କହିଲେ କି ମ୍ୟାଡ଼ାମ୍, ରାଜନଗର ବ୍ଲକଟି ମୁଁ ବି ଆମର ଘର ହେଉଛି ପାଟକୁରା, ମୁଁ ରାଜନଗର ବ୍ଲକରେ ରହି କାମ କରୁଛି।
ଆଜ୍ଞା।
ଆଉ ସେ ଜାଗା ରହିଲା ଯେବେଠୁ ମୁଁ ରହିଲିଣି ମୋତେ ବହୁତ ଖୁସି ଲାଗୁଛି। ସେ ପ୍ଲାଟଫର୍ମ ଗୋଟେ ଏମିତି ଜାଗା ଯାହାଫଳରେ ମୋତେ କାମ କରିବାକୁ ଏତେ ଖୁସିର ସହ ଆଗ୍ରହ ଲାଗୁଛି। ମୁଁ ବି କହୁଛି ସେଇ ଜାଗାରେ ରହି ମୁଁ ଆହୁରି କିଛି ଦିନ ବି କାମ କରିବି, ମୋତେ ବି ଭଲ ଲାଗୁଛି।
କିନ୍ତୁ ମାନସ ବାବୁ, ମାନସ ବାବୁ, ଯୋଉ ସମୟରେ ଲୋକେ ଘରୁ ବାହାରିବା ମୁସ୍କିଲ ହଉଥିଲା, ଘରୁ ବାହାରକୁ ବାହାରିବାକୁ ଚାହୁଁନଥିଲେ, ପବନ, ବର୍ଷା, ଝଡ଼ ତୋଫାନ ଥିଲା, ବାତ୍ୟା ଚାଲିଥିଲା, ସେ ସମୟରେ ଆପଣ କେମିତି ଘରୁ ବାହାରିବାକୁ ସାହସ କଲେ?
ସେପଟ ପରିବେଶ ବହୁତ ବଢ଼ିଆ ପରିବେଶ।
ଏବଂ ଆପଣଙ୍କ ପାଇଁ ଆଗେ ନିଜର ସୁରକ୍ଷା ନୁହେଁ, ପେସେଣ୍ଟ ବା ରୋଗୀଙ୍କ ସୁରକ୍ଷା ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ, ସେ ଭାବନା କେମିତି ଆପଣଙ୍କ ମନ ଭିତରକୁ ଆସିଲା?
ମ୍ୟାଡ଼ାମ୍, ଗୋଟେ କଥା ପ୍ରଥମରୁ ବି କହିଥିଲି, ଏବେ ବି କହୁଛି। ପରିବାର ଯଦି ଆମର ଏଠି 5 ଜଣ କି 7 ଜଣ ଅଛନ୍ତି, ସେଠି ଆମ ପାଇଁ 50 ପରିବାର ଅଛନ୍ତି କି 100 ପରିବାର ଅଛନ୍ତି। ସେମାନଙ୍କୁ ଆଖି ଆଗରେ ଯଦି ରଖିବା, ନିଜର ପରିବାରକୁ ବି ଆମେ ଭୁଲିଯିବା। ଯଦି ଏଠି ମୁଁ ବାପା ମାଆଙ୍କ ସେବା କରୁଛି ଆଜି, ତାହେଲେ ସେଠି 50 ପରିବାର ଭାସି ଯାଉଛନ୍ତି। ଯଦି ମୁଁ ସେଠି 50 ପରିବାରଙ୍କୁ ଉଦ୍ଧାର କରି ଭଲ ମନ୍ଦ ଏତେ ସବୁ ସାହାଯ୍ୟ ସହଯୋଗ କରି ଯଦି ମୁଁ ଏତିକି ଉଦ୍ଧାର କରିପାରୁଛି, ତାହେଲେ ମୁଁ କହୁଛି ବାପା ମାଆଙ୍କଠୁ ସେମାନେ ବି ମୋର ଗୋଟେ ଭଗବାନ ବୋଲି ଦେବତା। ସେମାନଙ୍କୁ କରି ମୁଁ ବି କହୁଛି ମାନେ ମୁଁ ଭଲ କାମଟେ କରୁଛି ଆଉ ମୋତେ ବି ଖୁସି ଲାଗୁଛି। ବାପା ମାଆଙ୍କ ସେବା କରିପାରି ନ କରିପାରିବି ତାହା ତ ଠିକ୍ ମୁଁ କହିପାରୁନି, କିନ୍ତୁ ସେମାନଙ୍କ ସେବା କଲେ ହୁଏତ ମୋ ବାପା ମାଆ ବହୁତ ଶାନ୍ତି ପାଇବେ।
ଆଜ୍ଞା, ନିହାତି ମାନସ ବାବୁ, ଆପଣ ଅନେକଙ୍କ ପାଇଁ ପ୍ରେରଣା ମଧ୍ୟ କାମ କରି ଅନେକଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଶେଷ ପ୍ରତିକ୍ରିୟା ଆପଣଙ୍କର ଦେବେ, ଯେହେତୁ ଆପଣଙ୍କ ଭିଡିଓ ବହୁତ ଭାଇରାଲ ହେଉଛି, ଆପଣଙ୍କୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଶଂସା କରୁଛନ୍ତି, ଶେଷ ମେସେଜ ଆପଣଙ୍କର କ'ଣ ରହିବ?
ଆଜ୍ଞା ମ୍ୟାଡ଼ାମ୍, ଆଉ ଗୋଟେ କଥା ରହିଛି, ସର୍ଟରେ କହୁଛି। ଆମର ଯେଉଁ ଅଛନ୍ତି HR ଅଛନ୍ତି, ଆମର ଯେଉଁଦିନ ଲକଡାଉନ୍ ଆମର ବାତ୍ୟା ଆରମ୍ଭ ହେଲା 24 ତାରିଖ ଦିନ, ସେଦିନ ବି ଆମକୁ ଆମର ସଜାଗ ରଖିବା ପାଇଁ ବହୁତ ବି ସେମାନେ ଭିଡ଼ିଓ ମାଧ୍ୟମରେ କହିଛନ୍ତି, ମେସେଜ୍ ବି କରିଛନ୍ତି ଆମର ଗ୍ରୁପ୍ ମାଧ୍ୟମରେ, ସମସ୍ତଙ୍କୁ ସମସ୍ତେ ସଜାଗ ରହିବେ ଯେ କି 24 ତାରିଖ ଦିନ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଆମର ଧାମରାରୁ ଭଦ୍ରକ ଭିତରେ କରିବ ବୋଲି କହିଛି। ଆମର CL sir ଯିଏ ଥିଲେ, ଜଗନ୍ନାଥ ସାର୍, ସିଏ ବି ଆମକୁ ବହୁତ କୋଅପରେସନ୍ କରିଛନ୍ତି, ଯିଏ ବି ଯାହାଫଳରେ ପ୍ରତି ଘଣ୍ଟାକୁ ଘଣ୍ଟା ଘଣ୍ଟାକୁ ଘଣ୍ଟା ଫୋନ୍ କରୁଥାନ୍ତି, ବୁଝାଉଥାନ୍ତି, ଆପଣ ଯିଏ ଯେଉଁଠି ଅଛନ୍ତି ଯାହା ବି କରନ୍ତୁ, କୌଣସି ପେସେଣ୍ଟକୁ ହଇରାଣ ନ କରନ୍ତୁ, ସୁରକ୍ଷିତ ଭାବେ ଆଣି ପହଞ୍ଚେଇବେ, ଯାହାଫଳରେ ଯେମିତି ପେସେଣ୍ଟ କେହି ହଇରାଣ ନ ହେବେ। ଆମେ ଏଇଟା ବି କହିବା ପାଇଁ ଭୁଲି ଯାଇଥିଲି, କିନ୍ତୁ ଏଇଟା ହେଉଛି ମୋର ଗୋଟେ ବଡ଼ କଥା। ଆମ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆମର ଯେତେ ବି ଷ୍ଟାଫ୍ ଅଛନ୍ତି ସବୁ ସାହାଯ୍ୟ ସହଯୋଗରେ ହାତ ବି ବଢ଼େଇଛନ୍ତି, ବହୁତ ଭଲ ଲାଗୁଛି।
ନିହାତି ମାନସ ବାବୁ, ବହୁତ ବହୁତ ଧନ୍ୟବାଦ। ଏମିତି ଭଲ କାମ କରୁଥାନ୍ତୁ ଆଉ ଆପଣଙ୍କୁ ଏମିତି ପ୍ରଶଂସା ମିଳୁଥାଉ, ଅନେକଙ୍କ ପାଇଁ ଆପଣଙ୍କ କାମ ଏମିତି ପ୍ରେରଣା ସାଜୁଥାଉ, ଏ ଆଶା ଆମେ ରଖିବା।
ଆଜ୍ଞା।
ମାନସ ବାବୁ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଆମ୍ବୁଲାନ୍ସର ଆଟେଣ୍ଡାଣ୍ଟ ଯିଏକି ଦେବଦୂତ ସାଜିଥିଲେ ଯେଉଁ ସମୟରେ ବାତ୍ୟା ଥିଲା ଏବଂ ସେ ସମୟରେ ବାତ୍ୟାର ପ୍ରକୋପକୁ ଖାତିର ନ କରି ଯାଇଥିଲେ, ନିଜ ହାତରେ ରୋଗୀଙ୍କୁ ଟେକି ଟେକି ଆଣିଥିଲେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଏବଂ ତାଙ୍କର ଜୀବନ ବଞ୍ଚାଇଥିଲେ। ବହୁତ ବହୁତ ଧନ୍ୟବାଦ ମାନସ ବାବୁ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।